ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ଦେଶ ବିଦେଶର ସମସ୍ତ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଆଉ ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ବୁଲା ଗାଈଗୋରୁ ଓ କୁକୁରଙ୍କ ପାଇଁ 55 ଲକ୍ଷ ଟଙ୍କାର ସହାୟତା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ମଞ୍ଜୁର। ତେବେ ରାଜ୍ୟରେ ଏବେ ବଢ଼ୁଛି କରୋନା ସଂକ୍ରମଣ। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ବି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ ପାଞ୍ଚ ମହାନଗର ନିଗମ ପାଇଁ 48ଟି ମ୍ୟୁନିସିପାଲିଟି ଓ 61 ଟିଏନ୍ଏସି ମାନଙ୍କୁ 55 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ। ୟୁଏଇରେ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍, କ୍ଷତି ସହିବାକୁ ଚାହୁଁନି ବିସିସିଆଇ। ତେବେ କରୋନା ଭାଇରସକୁ ନେଇ ସାରା ଦେଶରେ ଆତଙ୍କ ଏବେ ଲାଗି ରହିଛି। କରୋନା ଆତଙ୍କ ପାଇଁ ଆଇପିଏଲ୍ 2021କୁ ମଧ୍ୟ ଅଧାରୁ ବନ୍ଦ କରିଛି ଆଇପିଏଲ୍। ତେବେ ଏହାର ବଳକା ମ୍ୟାଚ୍ କେବେ ଖେଳାଯିବ, ସେ ନେଇ ତାରିଖ ଓ ସ୍ଥାନ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଭାରତରେ ମ୍ୟାଚ୍ର ଆୟୋଜନ ଆଉ ଚାହୁଁନି ବିସିସିଆଇ। ୟୁଏଇରେ ବିସିସିଆଇ ବଳକା ମ୍ୟାଚ୍ର ଆୟୋଜନ ନେଇ ଏବେ ବିଚାର ବିମର୍ଶ କରୁଛି। ବ୍ଲାକ୍ ଫଙ୍ଗସ୍ ବ୍ୟାପିବାର କାରଣ ଅପରିଷ୍କାର ମାସ୍କ। ତେବେ ଦେଶରେ କରୋନା ଗ୍ରାଫ ଏବେ ତଳକୁ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସଙ୍କଟ ସମୟରେ ବ୍ଲାକ୍ ଫଙ୍ଗସ୍ ଆଉ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ତେବେ ମ୍ୟୁକର ମାଇକୋସିସ୍ ଅର୍ଥାତ୍ ବ୍ଲାକ୍ ଫଙ୍ଗସ୍ କାରଣରୁ ବହୁ ଲୋକ ଏବେ ଦୃଷ୍ଟିଶକ୍ତି ମଧ୍ୟ ହରାଉଛନ୍ତି। ଏପରିକି ଲୋକମାନଙ୍କ ଜୀବନ ମଧ୍ୟ ଚାଲିଯାଉଛି। ତେବେ ଦେଶରେ ଏବେ ବିଭିନ୍ନ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ ବଢ଼ୁଥିବା କାରଣରୁ କେତେକ ରାଜ୍ୟ ଏହାକୁ ମହାମାରୀ ମଧ୍ୟ ଘୋଷଣା କରିଛନ୍ତି। ତେବେ ବ୍ଲାକ୍ ଫଙ୍ଗସ୍ ମାମଲା ବୃଦ୍ଧିକୁ ନେଇ ବିଶେଷଜ୍ଞମାନେ ଏକ ବଡ଼ କାରଣ ଖୋଜିଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ମାସ୍କ ଅପରିଷ୍କାର ଓ ଆର୍ଦ୍ରତା ଥିବା କାରଣରୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବୃଦ୍ଧି ପାଉଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପ୍ରବଳ ବେଗରେ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ୟସ୍। ତେବେ ଭାରତୀୟ ପାଣିପାଗ ବିଭାଗର ଏବେ ତାଜା ସୂଚନା, ପାରାଦୀପରୁ 570 କିଲୋମିଟର ଦୂରରେ ୟାସ୍ ଏବଂ ବାଲେଶ୍ୱରଠୁ 670 କିଲୋମିଟର ଦୂରରେ। ତେବେ ବାତ୍ୟା ୟାସ୍ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମନା। ବିଶେଷ କରି ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସବୁଠାରୁ ଅଧିକ ପ୍ରଭାବିତ ହେବ। ସେହିପରି ଏହି ଚାରୋଟି ଜିଲ୍ଲାରେ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ 25, 26, 27 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ସେପଟେ ବାତ୍ୟାର ଗତିପଥ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶାରେ ହେବ ଏହାର ମାଡ଼। ବାଲେଶ୍ୱର ଭୋଗରାଇରେ ହୋଇପାରେ ଲ୍ୟାଣ୍ଡଫଲ୍। ତେବେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ହୋଇପାରେ। ବେଳେବେଳେ ପବନ ଝଟକା ଦେଲେ ଘଣ୍ଟାକୁ 185 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏଣୁ ଉପକୂଳ ଗାଁଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟା ୟସ୍ର ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସ୍ଥାନାନ୍ତରଣ, ବିଜୁଳି ଓ ଯୋଗାଯୋଗ ଯେପରି ବିଚ୍ଛିନ୍ନ ନ ହୁଏ, ତା ଉପରେ ଫୋକସ୍। ତେବେ ସାମୁଦ୍ରିକ ବାତ୍ୟା ୟାସ୍ର ମୁକାବିଲା ପାଇଁ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ସେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ଉଦ୍ୟମ ସମ୍ପର୍କରେ ଏବଂ ସ୍ଥାନାନ୍ତରଣ, ବିଜୁଳି ଓ ଯୋଗାଯୋଗ ବ୍ୟବସ୍ଥା ଯେପରି ବିଚ୍ଛିନ୍ନ ନ ହୁଏ, ସେଥିପାଇଁ ଗୁରୁତ୍ୱାରୋପ କରି ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଜାରି ରହିଛି କରୋନା ବିରୋଧରେ ଲଢ଼େଇ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଆହୁରି ଗୋଟିଏ ସପ୍ତାହ ବଢ଼ିଲା ଲକଡାଉନ୍। ତେବେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏବେ ଦୈନିକ କରୋନା ସଂକ୍ରମଣ ଲଗାତାର ଭାବରେ କମିବାରେ ଲାଗିଛି। ଏହା ସହିତ କରୋନା ସଂକ୍ରମଣରେ ପ୍ରାଣ ହରାଉଥିବା ଲୋକଙ୍କର ସଂଖ୍ୟା ବି କମିଛି। ହେଲେ ଏବେ ବି ବିପଦ ରହିଛି। ଏହା ମଧ୍ୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜ୍ୟରେ ଆଉ ଗୋଟିଏ ସପ୍ତାହ ପାଇଁ ପୁଣି ଲକଡାଉନ୍ ବୃଦ୍ଧି କରାଯିବା କଥା ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀରେ ମେ 31 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିବ। ସନ୍ଥ ଶ୍ରୀ ହଜୁର ସାହିବଙ୍କର ବଡ଼ ଘୋଷଣା, ମେଡ଼ିକାଲ ନିର୍ମାଣ ପାଇଁ ଦିଆଯିବ 50 ବର୍ଷ ହେବ ଗୁରୁଦ୍ୱାରରେ ଗଚ୍ଛିତ ସୁନା। ତେବେ ଦୁନିଆରେ କୌଣସି କୋଣରେ କିଛି ବି ବିପଦ ଆସୁ, ଶିଖ ସମୁଦାୟର ଲୋକମାନେ ନିଶ୍ଚିତ ଭାବରେ ସହାୟତା କରିବାକୁ ସେଠାରେ ପହଞ୍ଚି ଯାଇଥାନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ରର ନାନ୍ଦେଡ଼ ଗୁରୁଦ୍ୱାରର ସନ୍ଥ ଶ୍ରୀ ହଜୁର ସାହିବ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଗୁରୁଦ୍ୱାରରେ ପୂର୍ବ 50 ବର୍ଷରୁ ଯେତେ ବି ସୁନା ଗଚ୍ଛିତ ରହିଛି, ତାହାକୁ ଦାନ କରାଯିବ ଓ ସେହି ଦାନ ଅର୍ଥରେ ମେଡିକାଲ ନିର୍ମାଣ କରାଯିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପୁଣି ମିଳିବ ସମସ୍ତଙ୍କୁ ପକ୍କା ଘର। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶାରେ ଘର ଆବଣ୍ଟନ। ତେବେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶାର ପ୍ରାୟ 8 ଲକ୍ଷ ଲାଭାର୍ଥୀଙ୍କୁ ମିଳିବ ପୁଣି ପକ୍କା ଘର। 21-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 8,17,513 ଜଣ ଲାଭାର୍ଥୀ ଓ ସାରା ଦେଶରେ 61 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କର ନିଜର ପକ୍କା ଘରର ସ୍ୱପ୍ନ ପୂରଣ ହେବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେ 26ରେ ସାରା ଦେଶରେ କଳା ଦିବସ ପାଳନ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଇଥିବା ଆହ୍ୱାନକୁ ସମର୍ଥନ କଲେ 12ଟି ବିରୋଧୀ ଦଳ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ଦେଶର 40ଟି କୃଷକ ସଂଗଠନ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ଆସନ୍ତା ମେ 26 ତାରିଖ ଦିନ ସାରା ଦେଶର କୃଷକମାନଙ୍କୁ କଳା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲା। ତେବେ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନଥିବାରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଘୋଷଣା କରିଥିଲା। ଏବେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏହି ଆହ୍ୱାନକୁ ସମର୍ଥନ କରିଛନ୍ତି 12ଟି ବିରୋଧୀ ଦଳ। ହତ୍ୟା ମାମଲାରେ ଗିରଫ ପରେ 6 ଦିନ ପାଇଁ ପୁଲିସ କଷ୍ଟଡିକୁ ଗଲେ ଅଲିମ୍ପିକ୍ କୁସ୍ତି ଖେଳାଳି ସୁଶୀଲ କୁମାର ଓ ତାଙ୍କର ସହଯୋଗୀ। ତେବେ ଛତ୍ରସାଳ ଷ୍ଟାଡିୟମ ବିବାଦ ଯୋଗୁଁ ସାଗର ରାଣା ନାମକ ଜଣେ କୁସ୍ତି ଖେଳାଳିଙ୍କର ମୃତ୍ୟୁ ଘଟଣାରେ ଅଲିମ୍ପିକ୍ କୁସ୍ତି ଖେଳାଳି ସୁଶୀଲ କୁମାରଙ୍କୁ ଗତକାଲି ସକାଳେ ଦିଲ୍ଲୀରେ ଗିରଫ କରାଯାଇଥିଲା। ତେବେ ସାଗର ରାଣା ହତ୍ୟାକାଣ୍ଡ ସମୟରୁ ସର୍ବଦା ସୁଶୀଲଙ୍କ ସାଥିରେ ରହୁଥିବା ଅଜୟ କୁମାରଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଏବେ ଦୁହିଁଙ୍କୁ 6 ଦିନ ପାଇଁ ପୁଲିସ କଷ୍ଟଡିକୁ ପଠାଇ ଦିଆଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି 25ଟି ଟ୍ରେନ୍ ବାତିଲ କଲା ପୂର୍ବ ରେଳପଥ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୂର୍ବ ରେଳପଥ ପକ୍ଷରୁ ଆସନ୍ତା 24ରୁ 26 ତାରିଖ ମଧ୍ୟରେ ଓଡ଼ିଶା ବାଟ ଦେଇ କିମ୍ବା ଓଡ଼ିଶାକୁ ଚାଲିବାକୁ ଥିବା 25ଟି ଟ୍ରେନ୍କୁ ବାତିଲ କରିଦେଇଛି। ତେବେ ସୂଚନାଯୋଗ୍ୟ ଯେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ୟସ୍ ଆସନ୍ତା 26 ତାରିଖରେ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଥିବା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି, ଶକ୍ତିମନ୍ତ୍ରୀ କହିଲେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ। ତେବେ କୋଭିଡ କେୟାର ହସ୍ପିଟାଲରେ ଷ୍ଟାଣ୍ଡ ବାଇ ବ୍ୟବସ୍ଥା। ତେବେ ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। କହିଛନ୍ତି କି ସମସ୍ତ Covid care centre, Covid hospital ଓ ଡାକ୍ତରଖାନାକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କରାଯିବ। ଏହିସବୁ ଜାଗାରେ ବିଦ୍ୟୁତ କଟିଲେ ଷ୍ଟାଣ୍ଡ ବାଇ ବ୍ୟବସ୍ଥା କରାଯାଇଛି। ତେବେ ବାତ୍ୟା ମୁକାବିଲା ପାଇଁ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଆସାମରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 7 ଜଣ ଆତଙ୍କବାଦୀ ନିହତ। ତେବେ ଆସାମ ନାଗାଲାଣ୍ଡ ସୀମା ପଶ୍ଚିମ କାର୍ବି ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ 7 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ନିହତ ହୋଇଥିବା ଆତଙ୍କବାଦୀମାନେ ଦିମାସା ନ୍ୟାସନାଲ ଲିବରେସନ ଆର୍ମି ବା ଡିଏନ୍ଏଲ୍ଏ ର ବୋଲି କୁହାଯାଉଛି। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର। ସିବିଏସ୍ଇ ଯୁକ୍ତ 2 ପରୀକ୍ଷାକୁ ନେଇ ବୈଠକ। ବାତ୍ୟା ପରେ ପରୀକ୍ଷା ନେଇ ତର୍ଜମା ହେବ କହିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ତେବେ ସିବିଏସ୍ଇ ଯୁକ୍ତ ପରୀକ୍ଷାକୁ ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଛନ୍ତି, ଦ୍ୱାଦଶ ପରୀକ୍ଷା ନେଇ ଦୁଇଟି ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପ୍ରସ୍ତାବରେ ସ୍ଥିତି ସ୍ୱାଭାବିକ ହେଲେ ସାଧାରଣ ଭାବରେ ଯେଭଳି ପରୀକ୍ଷା ହୁଏ, ସେଭଳି ପରୀକ୍ଷା କରାଯିବାକୁ କୁହାଯାଇଛି ଏବଂ ଦ୍ୱିତୀୟ ପ୍ରସ୍ତାବରେ ସଂକ୍ଷିପ୍ତ ଭାବରେ ପରୀକ୍ଷା କରିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଓଡ଼ିଶାରେ ଅତିରିକ୍ତ ପିଏସ୍ଏ ପ୍ଲାଣ୍ଟ ପ୍ରତିଷ୍ଠା ନେଇ କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍। କହିଲେ, ପିଏମ୍ କେୟାର୍ସ ଫଣ୍ଡରୁ ପୁଣି ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରତିଷ୍ଠା ହେବ ପିଏସ୍ଏ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ତେବେ ପିଏମ୍ କେୟାର୍ସ ଫଣ୍ଡରୁ ପୁଣି ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରେସର ସୁଇଙ୍ଗ ଆଡର୍ଟ ପର୍ସନ ବା ପିଏସ୍ଏ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏଥିପାଇଁ ଅନୁମୋଦନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍, 3 ଜଣ ମହିଳା ଗୁରୁତର, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ତେବେ ପାରାଦୀପରେ ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଥିବା ଲକ୍ଷ୍ମୀ ନାରାୟଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଘଟଣ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ 3 ଜଣ ମହିଳା ଗୁରୁତର ହୋଇଛନ୍ତି। ଗତକାଲି ଫ୍ୟାକ୍ଟ୍ରିରେ ଥିବା ଆମୋନିଆ ଟ୍ୟାଙ୍କର ଏକ ଭଲ୍ଭରୁ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା 3 ଜଣ ମହିଳା ଏହି ଗ୍ୟାସ୍ର ପ୍ରଭାବରେ ବେହୋସ ହୋଇଯାଇଥିଲେ। ଏହାପରେ ତାଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ତଳକୁ ଖସୁଛି କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 2,40,842 ନୂଆ ଆକ୍ରାନ୍ତ ଚିହ୍ନଟ। 3741 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ 12,852 କରୋନା ଆକ୍ରାନ୍ତ। ଖୋର୍ଦ୍ଧା, କଟକ ସହ ଚିନ୍ତା ବଢ଼ାଉଛି ଅନୁଗୋଳ ଓ ସୁନ୍ଦରଗଡ଼।
ଦେଶରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ। କହିଲେ, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଅଣାଯାଉ ବ୍ଲାକ୍ ଫଙ୍ଗସ୍। ତେବେ ଦେଶରେ କରୋନା ସମୟରେ ଏବେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍। ସାରା ରାଜ୍ୟରେ ବର୍ତ୍ତମାନ 10,000 ଆଗକୁ ମୁହାଁଉଛି ଏହି ମାରାତ୍ମକ ରୋଗର ଆକ୍ରାନ୍ତ ସଂଖ୍ୟା। ଏପରି ସମୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଦେଶର ସମସ୍ତ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ଅଭାବ ଦୂର କରିବାକୁ ମୋଦିଙ୍କୁ ଚିଠିରେ ଲେଖିଛନ୍ତି ସୋନିଆ। ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦିଆଯାଉ ଏହି ଚିକିତ୍ସା ସୁବିଧା ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଖୁବ୍ ଶୀଘ୍ର ରାସନର ବ୍ୟବସ୍ଥା କରାଯିବ, ଜିଲ୍ଲାପାଳଙ୍କର ସୂଚନା। ତେବେ ମାଲକାନଗିରି ଜିଲ୍ଲା ପାହାଡ଼ ଉପରେ ବସବାସ କରୁଥିବା ଆଦିମ ଜନଜାତି ବଣ୍ଡାଙ୍କ ପାଖରେ ସରିଆସିଲାଣି ରାସନ ସାମଗ୍ରୀ। ଏଥିସହିତ ମିଳୁନି ପନିପରିବା, ଯାହାକୁ ନେଇ ଚିନ୍ତା ଘାରିଲାଣି ବଣ୍ଡା ଜନଜାତିଙ୍କ ମଧ୍ୟରେ। ତେବେ ପ୍ରଶାସନ କହିଛି, ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଜିଲ୍ଲାପାଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟିକା ଦେବାକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଖି ନଦୀକୁ ଡେଇଁ ପଡ଼ିଲେ ଗ୍ରାମବାସୀ। ବୁଝାସୁଝା ପରେ 1500ରୁ ମାତ୍ର 14 ଜଣ ନେଲେ ଟିକା। ତେବେ ଉତ୍ତରପ୍ରଦେଶର ବାରବାଙ୍କି ଜିଲ୍ଲାରେ ଟିକା ଦେବାକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଖି ଗ୍ରାମବାସୀମାନେ ନଦୀକୁ ଡେଇଁ ପଡ଼ିଥିବାର ଜଣାପଡ଼ିଛି। ଏହାପରେ ଉପଜିଲ୍ଲା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ 1500 ଗ୍ରାମବାସୀଙ୍କ ମଧ୍ୟରୁ ମାତ୍ର 14 ଜଣ ଟିକା ନେବାକୁ ରାଜି ହୋଇଥିଲେ। ବାତ୍ୟା ପୂର୍ବରୁ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି ଏସ୍ଆର୍ସି। ତେବେ ବାତ୍ୟା ପାଇଁ ମିଳିବ ସ୍ୱତନ୍ତ୍ର ରିଲିଫ। ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହୋଇପାରେ ଓଡ଼ିଶାର ଦୁଇଟି ଜିଲ୍ଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ସେହି ସମୟରେ ଓଡ଼ିଶାର ଦୁଇଟି ଜିଲ୍ଲା ଯଥା ବାଲେଶ୍ୱର ଓ ଭଦ୍ରକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ କରୋନା ସମୟରେ ଝଡ଼ ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ, ତାର ଅନୁଧ୍ୟାନ କରିବାକୁ ଗସ୍ତ କରିଛନ୍ତି ଏସ୍ଆର୍ସି। 26ରେ ଚଳିତ ବର୍ଷର ଶେଷ ସୁପରମୁନ୍। ତେବେ ଚଳିତ ବର୍ଷର ଶେଷ ସୁପରମୁନ୍ ଆସନ୍ତା 26 ତାରିଖରେ ଦେଖାଯିବ। ଏହି ଦିନ ଚନ୍ଦ୍ର ଆମଠାରୁ 3,57,462 କିଲୋମିଟର ଦୂରରେ ଦେଖାଯିବ, ଯେଉଁଥିପାଇଁ ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ଏହା ପ୍ରାୟ 7% ବଡ଼ ଏବଂ 15% ଅଧିକ ଉଜ୍ଜଳ ଦେଖାଯିବ। ଏସିଆ କପ୍ 2021 ସ୍ଥଗିତ ହେଲା, ଘୋଷଣା କଲା ଏସିଆନ୍ କ୍ରିକେଟ କାଉନସିଲ୍। ତେବେ କୋଭିଡ-19 ମହାମାରୀର ପ୍ରଭାବର କ୍ରୀଡ଼ା ଏବଂ ଏହା ସମ୍ବନ୍ଧିତ ଟୁର୍ଣ୍ଣାମେଣ୍ଟ ଉପରେ ପଡ଼ିଛି। ଘାତକ କରୋନା ଭାଇରସ ଯୋଗୁଁ କ୍ରିକେଟ କ୍ୟାଲେଣ୍ଡରରେ ଲଗାତାର ପରିବର୍ତ୍ତନ ହେବ ଏବଂ ସମୟ ନ ମିଳିବାରୁ ଏସିଆ କପ୍ 2021କୁ ସ୍ଥଗିତ ରଖିବାକୁ ପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟ 2 ବର୍ଷ ପରେ ଅର୍ଥାତ୍ 2023ରେ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟକୁ ପ୍ରଥମେ ପାକିସ୍ତାନରୁ ଶ୍ରୀଲଙ୍କା ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ମଧ୍ୟ ମାମଲା ବଢ଼ୁଥିବାରୁ ବାଧ୍ୟ ହୋଇ ଟୁର୍ଣ୍ଣାମେଣ୍ଟକୁ ରଦ୍ଦ କରିବାକୁ ପଡ଼ିଛି। ଫେରିଲା ସାତକୋଶିଆର ଘଡ଼ିଆଳ ଗୌରବ। 40 ବର୍ଷ ପରେ ଜନ୍ମ ନେଲେ 28ଟି ଶାବକ। ତେବେ ଦୀର୍ଘ ପ୍ରାୟ 2 ଦଶନ୍ଧି ପରେ ଗତକାଲି ସାତକୋଶିଆ ପାଇଁ ଆସିଛି ଶୁଭ ଖବର। ମହାନଦୀର ଏହି ଗଣ୍ଡରେ ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀର ପିଠିରେ ପ୍ରାୟ 28ଟି ନବଜାତକ ଶାବକମାନେ ଖେଳୁଥିବାର ଦୃଶ୍ୟ ପଦାକୁ ଆସିଛି। ଗଣ୍ଡରେ ଦୀର୍ଘ ବର୍ଷ ହେଲା ରହି ଆସୁଥିବା ପ୍ରାପ୍ତବୟସ୍କ ଦୁଇଟି ମାଇ ଘଡ଼ିଆଳ ଏବଂ ଗୋଟିଏ ପୁରୁଷ ଘଡ଼ିଆଳଙ୍କ ଔରସରୁ ଏହି ଶାବକ ଜନ୍ମ ହୋଇଥିବାର ଅନୁମାନ କରାଯାଉଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।